ହେଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି, ସେଥିପାଇଁ ଭାବିଲି ଯାଉଛି ଗୋଟେ ଛୋଟ ବ୍ଲଗ୍ କରିଦେବି। କାହିଁକିନା ବର୍ଷା ତ ଆପଣମାନେ ଜାଣିଥିବେ, ବର୍ଷା ହେଉଛି। ସେଇଦିନ କତରୁ ବର୍ଷା ହେଇ ଚାଲିଛି, ହେଇ ଚାଲିଛି। ପାଗ ଟୋଟାଲି ବି ଭଲ ନାହିଁ, ସେଥିପାଇଁ କିଛି ଭିଡ଼ିଓ ଆସିପାରୁନି, ସେଥିପାଇଁ କ୍ଷମା କରିବେ। ଆଉ ଏତେ ଚାଲନ୍ତୁ, ଆଜି ଗୋଟେ ଭାବିଲି ଛୋଟ ଭିଡ଼ିଓ କରିଦେବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଉ ଖୁବ୍ ସାରା କମେଣ୍ଟ କରିବେ। ଏଠାରେ ଚାଲନ୍ତୁ, ଏବେ କିଚେନ୍ରେ ଅଛି। ଏଇଠି ଦେଖ, ସକାଳ ପାଇଁ, ସକାଳ ଖାଇବା ପାଇଁ ଏଇଠି ହେଇଛି ଭଜା, କୁନ୍ଦୁରି ଆଳୁ ଭଜା। ଆଉ ଏଇଠି ମିଲ୍ ମେକର୍ ଯେଉଁ ସୋୟାବିନ୍ କହନ୍ତି, ସେଇଟାକୁ ମୁଁ ଟିକେ ଭାଜୁଛି, କାହିଁକିନା ବାପା କହିଲେ ଭାଜିଦେ। ବଢ଼ି ଯେମିତି କରିକି ଖାଆନ୍ତିନି, ବଢ଼ିରେ ରସୁଣ ଲଙ୍କା ପକେଇକି ଛେଚିକି ହେମଦସ୍ତାରେ, ସେମିତି ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ବାପା କହିଲେ। ଆକ୍ଚୁଆଲି ବାପା ଖାଆନ୍ତିନି ସୋୟାବିନ୍। ଆଉ ମୁଁ କହିଲି, ବାପା, ଏମିତି କରିଦେବି, ଖାଇବ ନା? ହଁ କହିଲେ, ସେଥିପାଇଁ ମୁଁ ଆସିକି ଭାଜୁଛି, ବାପା ଭାତ ଖାଇବେ। ଆଉ ଏଇଠି ଦେଖନ୍ତୁ ଆମର ପୋଟଳ, ଆମ ଗଛ ପୋଟଳ। ଏଇଟା ଦ୍ୱିପହର ପାଇଁ ପୋଟଳ ଆଳୁ ତରକାରୀ ହେବ। ଆଉ ଏଇଠି ଦେଖନ୍ତୁ ଚାଉଳ ଆଉ ବିରି ଭେଦା ହେଇଛି, ଏଇଟା ପିଠା ହେବ ରାତି ପାଇଁ। ଆଉ ଏଇଠି ମୁଁ ସୋୟାବିନ୍ ଭାଜୁଛି। ଆମର ଆଜି ଆମର କ'ଣ, ବାପା ଖାଇବେ ଏକାଟିଆ, ମୁଁ ତ ଖାଇବିନି, କାହିଁକିନା ଟିକେ ଚା ପିଇ ଦେଇଛି। ମୁଁ ଖାଇବି ଯାଇକି ଦ୍ୱିପହରକୁ। ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ, ଏମିତି କଞ୍ଚା ସୋୟାବିନ୍କୁ ଭାଜିଦେବେ ତେଲରେ, ଆଉ ତା ରସୁଣ ଲଙ୍କା ଛେଚିକି, ଯେମିତି ବଢ଼ି ଛେଚିକି ଖାଆନ୍ତି, ସେମିତି ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆଉ ଏଇଟା ଦେଖନ୍ତୁ ଆମର ରୋଷେଇ ଘର। ଦୁଇ ପଟରେ ଦୁଇ ଜଣ ଠିଆ ହେଇଛନ୍ତି, ଏପଟରେ ଜଣେ, ଏପଟରେ ଜଣେ। ଲାଇଟ୍ଟା ପଡ଼ୁଛି, ସେଥିପାଇଁ ଏମିତି ଦେଖାହେଉଛି। ଏଇଠି ଜଣେ ମ୍ୟାଡ଼ାମ୍ ବସିଛନ୍ତି ଆଉ ଏଇଠି ଜଣେ, ଦୁଇ ଜଣ ମ୍ୟାଡ଼ାମ୍ ବସିଛନ୍ତି। ଆଉ ଦେଖନ୍ତୁ, ଏଇଟା ଆମର ରୋଷେଇ ଘର। ଏଇଠି ଆମର ରୋଷେଇ ଘର। ଏଇଟା ଆମର ରୋଷେଇ ଘର। ଏଇଠି ସବୁ ଡବା ମବା ଥୁଆ ହେଇଛି। ଏଇଟା ଦେଖନ୍ତୁ ଆମର ରୋଷେଇ ଘର। ଏଇଟା ଆମର ରୋଷେଇ ଘର। ଆଉ ଆମର ଗ୍ୟାସ୍ ଭରା ହେଇକି ଆସିଯାଇଛି। ଦେଖନ୍ତୁ, ଏଇଠି ଆମର ରୋଷେଇ ଘର। ଏଇଟା ଆମର ରୋଷେଇ ଘର। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ଟୋଟାଲି ଆମର ହୋଲ୍ ଘର ସବୁ ଦେଖେଇବି ଆପଣମାନଙ୍କୁ। ଯଦି କମେଣ୍ଟରେ କହିବେ, ହୋମ୍ ଟୁର୍ କରାଇଦେବି ଆପଣମାନଙ୍କୁ ଥରେ। ଏଥର ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେବା।
A few moments later.
ଏବେ ତ ବାପାଙ୍କୁ ଖାଇବାକୁ ଦେଇସାରିଲିଣି। ଆଉ ଏଥର ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଲନ୍ତୁ।
ଦେଖନ୍ତୁ, ଏଇଠି ଆମ ଗାଁ ପିଲା ଆଖଣ୍ଡଳମଣି ପାଣି ଭାର ନେଇକି ଯାଉଛନ୍ତି। ଡିଜେ ଲଗେଇକି ପାଣି ନେଇକି ଯାଉଛନ୍ତି।
मुन्ना झुंड में तो सुअर आते हैं।
A few moments later.
ଦେଖିବ, ଆଉ ଗୋଟେ ଦଳ ଯାଉଛନ୍ତି। ଦେଖନ୍ତୁ, ଏଠି ବର୍ଷା ଜୋରରେ ହେଉଛି, ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ସେଥିପାଇଁ ଚାଲନ୍ତୁ, ଝରକାରେ ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଯାଉଛନ୍ତି ପାଣି ଭାର ଧରିକି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ଖୁବ୍ ସାରା କମେଣ୍ଟ କରିବେ।
DJ Pagua Remix, Keshpur Sheikh.
ଏବେ ସବୁ ଖିଆ ପିଆ ସରିଗଲା, ଦ୍ୱିପହର ଖିଆ। ଏଥର ଚାଲନ୍ତୁ ଟିକେ ଯିବା ଛାତ ଉପରେ ବୁଲିକି ଆସିବା। ଚାଲନ୍ତୁ।
ଏଇଠି ଦେଖନ୍ତୁ ଆମ ଗାଁ ଛୁଆ ସବୁ। ଦେଖନ୍ତୁ, ମୋବାଇଲ ଦେଖୁଛନ୍ତି, ମାନେ ଗୋଟେ ଜାଗାରେ ରଖିକି ମୋବାଇଲ ସମସ୍ତେ ମୁଣ୍ଡ କେଞ୍ଚି ଦେଇଛନ୍ତି ସବୁ।
ଗାଁରେ ହିଁ ଏମିତି ହୁଏ। ଯେତେବେଳେ କାହାର ଗୋଟେ ନୂଆ ମୋବାଇଲ ଆସିଥିବ, ତା ସାଙ୍ଗମାନଙ୍କୁ ଡାକିକି ଏମିତି ମଝିରେ ମୋବାଇଲ ରଖିକି ଚାରିପଟେ ସବୁ ଦେଖୁଥିବେ।